କଟକ ଜିଲ୍ଲା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦଭୁକ୍ତ 12 ନମ୍ବର ୱାର୍ଡ ଶ୍ରୀ ଚନ୍ଦନପୁର ଅଞ୍ଚଳରେ ରହିଥିବା ବସ୍ତି ବାସିନ୍ଦା ନାମକୁ ପରିବର୍ତ୍ତନ କରାଯାଇ ଆଜି ସରକାରୀ ସ୍ତରରେ ବିଜୁ ଆଦର୍ଶ କଲୋନୀ ନାମରେ କରାଗଲା ବିଧିବଦ୍ଧ ଘୋଷଣା। ଏହା ସହିତ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମାଣିକ ସାହୁଙ୍କ ଦ୍ୱାରା ନୂତନ ପରିଚୟ ଗୃହକୁ କରାଯାଇଛି ଉଦ୍ଘାଟନ। ଏବେ ବସ୍ତି ବାସିନ୍ଦାଙ୍କ ବଦଳରେ ବିଜୁ ଆଦର୍ଶ କଲୋନୀ ଘୋଷଣା ହେବା ପରେ ବେଶୀ ଖୁସିର ଲହରୀ ଖେଳିଯାଇଛି ଏହି ବସ୍ତି ଅଞ୍ଚଳରେ। ସେପଟେ ବିଭାଗୀୟ ନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ସରକାରଙ୍କ ପକ୍ଷରୁ ରହିଥିବା 9ଟି କ୍ରାଇଟେରିଆ ସମ୍ପନ୍ନ ଥିବା ଯୋଗୁଁ ଏହି ବସ୍ତି ବାସିନ୍ଦା ଅଞ୍ଚଳକୁ ଆଜି ବିଧିବଦ୍ଧ ଭାବେ ବିଜୁ ଆଦର୍ଶ କଲୋନୀ ନାମରେ ଘୋଷଣା କରାଯାଇଛି। ଏହାକୁ ନେଇ ଏକ ଚୁକ୍ତିନାମା ସ୍ୱାକ୍ଷର ମଧ୍ୟ ବାସିନ୍ଦାଙ୍କ ସଭାପତି ସରୋଜିନୀ ଦାସ ଓ ସମ୍ପାଦକ ପୂଜା ପ୍ରଧାନଙ୍କ ସହିତ ପ୍ରଶାସନିକ ସ୍ତରରେ ହୋଇଯାଇଛି। ପରେ ପରେ ବସ୍ତି ଅଞ୍ଚଳର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ବହୁଦିନର ସାଥୀ ଆମେ, ମିଠା ମିଠା ସବୁ କିଛି ଯେବେ ଚାଖୁ ଅମୁଲ, ଅମୁଲ।
କିଛି ସମ୍ପର୍କର ମଧୁରତା କେବେ ବି ବଦଳେ ନାହିଁ।